ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବେନାଙ୍ଗରେ ଅଭିଯୋଗ ଶୁଣାଣି ଶିବିର। ଲାଞ୍ଜିଗଡ଼ ବ୍ଲକ ବେନଗାଁ ଗ୍ରାମ ପଞ୍ଚାୟତରେ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ବ୍ଲକର ସମସ୍ତ ବିଭାଗର ଅଧିକାରୀ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। ବେନଗାଁ ଗ୍ରାମ ପଞ୍ଚାୟତର 11ଟି ୱାର୍ଡର ଜନସାଧାରଣ ଜନଶୁଣାଣି ଶିବିରକୁ ଆସି ବିଭିନ୍ନ ସମସ୍ୟାକୁ ନେଇ ଅଭିଯୋଗ କରିଥିଲେ। ଶିବିରରେ ଲାଞ୍ଜିଗଡ଼ ଉପାଧ୍ୟକ୍ଷ ସଞ୍ଜୀବ ନାୟକ, ଲାଞ୍ଜିଗଡ଼ ଅତିରିକ୍ତ ବିଡିଓ ବିଭୂତି ଭୂଷଣ ଶତପଥୀ, ଲାଞ୍ଜିଗଡ଼ ତହସିଲଦାର ମୁନିଦ୍ର ହୁନାଙ୍ଗା, ଲାଞ୍ଜିଗଡ଼ର ଜୋନ୍ 2 ଜିଲ୍ଲା ପରିଷଦ ପରୀକ୍ଷିତ ନାୟକ, ଯୋଗାଣ ଅଧିକାରୀ ହରିଶଙ୍କର ସାହୁ, ଜଳ ବିଭାଗ ଯନ୍ତ୍ରୀ ଦଶମନ୍ତ ମାଝୀ, ପ୍ରାଣୀ ଚିକିତ୍ସକ ଜ୍ୟୋତ୍ସ୍ନାରାଣୀ ସିଂ, କୃଷି ଅଧିକାରୀ ଧର୍ମେନ୍ଦ୍ର ସାହୁ, ସମିତି ସଭ୍ୟା ଯଶବନ୍ତୀ ନାୟକ ସମେତ ବଳିୟାର ସିଂ, ଲୋଚନ ମାଝୀ, ଦୁର୍ଯ୍ୟୋଧନ ଶବର, ନିରୁପମ ଦେବ ପ୍ରମୁଖ ଯୋଗଦେଇ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ବେନଗାଁ, ପଦ୍ମଥୋପା, ପେଙ୍ଗସୁର, ଦମାଘାଟିର ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଆବାସ ଗୃହ ଆଦି ମୁଖ୍ୟ ସମସ୍ୟା ରହିଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ଶିବିରରେ ବେନଗାଁ ସରପଞ୍ଚ ପୁରୁଣା ମାଝୀଙ୍କ ସଭାପତିତ୍ୱରେ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିର ଗ୍ରାମ ରୋଜଗାର ସେବକ ପ୍ରମୋଦ ସାହୁ ସମେତ ଦିଲୀପ ହରିଜନ, ଉତ୍ତର ନାୟକ ସାହାଯ୍ୟ ସହଯୋଗ କରିଥିଲେ। କଳାହାଣ୍ଡିରୁ ବି ତ୍ରିପତି ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରୀକ୍ଷିତ ନାୟକ, ଲାଞ୍ଜିଗଡ଼ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅଟେ। ଆଜି ବେନଗାଁ ଗ୍ରାମ ପଞ୍ଚାୟତରେ ଜନଶୁଣାଣି ସମାଧାନ ଶିବିର ଅନୁଷ୍ଠିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ସୋମବାର ଦିନ ପ୍ରତ୍ୟେକ ଗୋଟିଏ ପଞ୍ଚାୟତକୁ ଯାଇ ସମସ୍ତ ବ୍ଲକ ପ୍ରଶାସନ ଯାଇକି ସମସ୍ତ ଜନସାଧାରଣଙ୍କ ଜନଶୁଣାଣି ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ାକ କେମିତି ପ୍ରତ୍ୟେକ ଲୋକ ପାଇପାରିବେ, ସେ ଉପରେ ପ୍ରଶାସନ ସବୁବେଳେ ଧ୍ୟାନ ଦେଉଛି। ମୁଁ ଆଉ ଥରେ ଆମ ଅଞ୍ଚଳବାସୀଙ୍କ ତରଫରୁ ଏଭଳିଆ ଦୁର୍ଗମ ଅଞ୍ଚଳରେ ଏଭଳିଆ ପ୍ରତ୍ୟେକ ସୋମବାର ଦିନ ପ୍ରତି ପଞ୍ଚାୟତରେ ଜନଶୁଣାଣି ହେଲେ ଆମ ଅଞ୍ଚଳର ବିକାଶ ହେବ ବୋଲି ମୁଁ ଆଶା କରୁଛି ଏବଂ ଆମର ଅଞ୍ଚଳବାସୀଙ୍କ ତରଫରୁ ଏବଂ ଆମ ବ୍ଲକ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଏଭଳିଆ ପଦକ୍ଷେପ ନେଇଛନ୍ତି, ପ୍ରତ୍ୟେକ ପଞ୍ଚାୟତକୁ ଯାଇକି ଜନଶୁଣାଣି ସୁବିଧା ସମାଧାନ ରଖିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଷ୍ଟାର୍ଟ।
ସାର୍, ଆପଣଙ୍କର ପରିଚୟ କାଣା ସାର୍?
ମୋର ନାଁ ପୁରାଣ ମାଝୀ, ଗ୍ରାମ ପଞ୍ଚାୟତ ବେନଗାଁ ସରପଞ୍ଚ ମୁଁ।
ଆଚ୍ଛା ସାର୍, ଆଜି ଯେନ୍ ଅଭିଯୋଗ ନାହିଁ କି ଶୁଣାଣି ଶିବିର ବିଷୟକେ ନେଇକର ଆପଣ ମତ କାଣା ରଖବେ?
ଆମର ଆଜିର ବିଷୟବସ୍ତୁ ହେଉଛି, ପ୍ରତ୍ୟେକ ଯେତିକି ଆମର ଜିପି ଲେବୁଲରେ ଗାଁ ଗହଳିର ଲୋକମାନେ ତାଙ୍କର ନିଜର ମତାମତ, ଇନ୍ଦିରାବାସ ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ ଏବଂ ରାସ୍ତାଘାଟ ହେଉ, ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସେମାନେ କିଭଳି ସରକାରଙ୍କର ସୁବିଧା ପାଇବା ବୋଲି ସେମାନେ ତାଙ୍କର ଆନ୍ତରିକରେ ରଖିଥିଲେ। ଏହା ଆଜି ମୁଇଁ ସମସ୍ତଙ୍କୁ ଡାକିକରି ନିଜର ମତାମତ ଏବଂ ଅଭିଯୋଗ କରନ୍ ବୋଲି ଆଜି ଆମର ଜନଶୁଣାଣି କାର୍ଯ୍ୟକ୍ରମ ଆମର ଗ୍ରାମ ପଞ୍ଚାୟତ ବେନଗାଁରେ ରଖିଛି।
ସାର୍, ଆପଣ ଯେଉଁ ପଞ୍ଚାୟତରେ ଯେଉଁ ଅଭିଯୋଗ ଶୁଣାଣି ଶିବିର କଲେ, କି ଏ ଶିବିର ଆଗରୁ ଆପଣକେ କି ଅଭିଯୋଗ ମାନେ କେଉଁ ବିଷୟକେ ନେଇକି କରିଥିଲେ କି ଆଜ୍ଞା?
ବହୁତ ଲୋକ କରିଥିଲେ। ମୁଁ କିଛି ଦିନ ତଳେ ଆମର ବେନଗାଁ ଗ୍ରାମ ପଞ୍ଚାୟତର ଏଣ୍ଟର ଏରିଆ ମାନକେ ଭିଜିଟ୍ କରିଥିଲି। ସେହି ସମୟରେ ପ୍ରତ୍ୟେକ ଗାଁର ଗ୍ରାମବାସୀମାନେ ମୋତେ କହିଥିଲେ ଏବଂ ଆମର ଗାଁରେ ବି ବୁଢ଼ାବୁଢ଼ୀ ଅଛନ୍, କିଛି ଲୋକମାନେ ପେନ୍ସନ୍ ପାଇନାହିଁ ଏବଂ ଆମର ଗାଁରେ ରାସ୍ତାଘାଟ ବି ନାହିଁ ଏବଂ ପାନୀୟ ଜଳର ଅଭାବ ଅସୁବିଧା ହେଉଛି। ଏଭଳିଆ ମୋତେ ବହୁତ ଲୋକମାନେ ଆପତ୍ତିକ ଅଭିଯୋଗ କରିଥିଲେ। ତେଣୁ ଆଜି ମୁଇଁ ଆମର ଗ୍ରାମ ପଞ୍ଚାୟତରେ ସମସ୍ତଙ୍କୁ ଡାକିକରି ଆଜି ଜନଶୁଣାଣି କାର୍ଯ୍ୟକ୍ରମ ରଖିଛି।
ଏଇ ଜନଶୁଣାଣି ଶିବିରରେ ସମସ୍ତ ସମାନ ସମାନ ହେଇପାରିବ କି?
ନିଶ୍ଚୟ। ସରକାର ଯେତେ ବି ଲୋକଙ୍କ ପାଇଁ ଗୁଡ଼ାଏ ଯୋଜନା ଏବଂ କାର୍ଯ୍ୟଟା ନିଜର ହାତକୁ ନେଇଛନ୍ ଭାରତ ସରକାର ଏବଂ କେନ୍ଦ୍ର ସରକାରଙ୍କ ଜରିଆରେ, ଯେମିତିକି ଲୋକଙ୍କର ସୁବିଧା ସହଯୋଗ ଏବଂ ସରକାର ଯେତେ ଯୋଜନା ତିଆରି କରିଛି, ସେ ଯୋଜନାଟା କିଭଳି ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଲୋକଙ୍କର ସୁବିଧା କିଭଳି ହେଇପାରବା, ଏ ବାବଦରେ ସରକାର ଯୋଜନା ତିଆରି କଲାଟା ନିଶ୍ଚିତ ଭାବରେ ମୁଁ ମଧ୍ୟ ସରପଞ୍ଚ ବେନଗାଁ ବାବଦରେ ମୁଇଁ କିଛି ଲୋକଙ୍କର ସାହାଯ୍ୟ ସୁଯୋଗ ନିଶ୍ଚୟ ହେବ ବୋଲିକରି ଆଶା ଏବଂ ବିଶ୍ୱାସ କରୁଛି।
ଆପଣଙ୍କର ନାଁ କାଇଁ ନା ଆଜ୍ଞା?
ନୀଲମଣି ହରିଜନ।
ଆଚ୍ଛା, ଯେନ୍ ଆଜିରେ ବେନଗାଁ ଗ୍ରାମ ପଞ୍ଚାୟତ ଲୋକ ଯେଉଁ ଅଭିଯୋଗ ମାନେ ଶୁଣାଣି ଶିବିର ହଉଛେ, ତ ଏଟା କେନ୍ କେନ୍ ଜିନିଷକେ ନେଇକରି ଅଭିଯୋଗ ଶୁଣା ହଉଛେ ଆରି ମାନେ କେନ୍ କେନ୍ ଜିନିଷ ଲୋକ ଅଭିଯୋଗ କରିପାରୁଛନ୍ତି?
ଆଜ୍ଞା, ଆଜିର ଆମର ବେନଗାଁ ପଞ୍ଚାୟତରେ ଅଭିଯୋଗ କରାହଉଛି, ଗ୍ରିଭେନ୍ସ ବୋଲିକିରି ଏଇଟା ଯେନ୍ ରଖିଛନ୍ ପ୍ରୋଗ୍ରାମଟା। ତ ଭତ୍ତା ଲାଗି ଅଭିଯୋଗ କରୁଛନ୍, ଇନ୍ଦିରାବାସ ଘର ଲାଗି ଅଭିଯୋଗ କରୁଛନ୍, ପାନୀୟ ଜଳ ସମସ୍ୟା ପାଇଁ ଅଭିଯୋଗ କରୁଛନ୍, ଆଉ ଅନ୍ୟାନ୍ୟ ଆଉ ଛୋଟିଆ ମୋଟିଆ ଯେନ୍ ଯାହାର ପ୍ରୋବ୍ଲେମ୍ ଅଛେ, ଘର ଡିହ ଆଉ ଅଲଗା କିଛି ମାନେ ଅଭିଯୋଗ କରୁଛନ୍।
ତୁସ୍ କରି କଥା ଅଭିଯୋଗ ଶିବିରରେ ଆପଣଙ୍କର କ'ଣ ଅଭିଯୋଗ ଅଛି ଆଜ୍ଞା?
ଆଜ୍ଞା, ଆମେ ତ ଅଭିଯୋଗ କରିଛୁ ଆଜ୍ଞା, ଆମର ଗାଁନେ ପାଣି ନାଇଁ ନା। ଦୀର୍ଘ ବର୍ଷ 70-80 ବର୍ଷ ହେଲା ଗୋଟେ ବୋରିଂ ଅଛେ, ଆଉ ସବୁ ଗାଁନେ ପାଣି ଯେନ୍ ଲିଷ୍ଟ ଅଛେ, ତ ଆମର ଗାଁନେ ଲିଷ୍ଟ ନାଇଁ ନା, ପାଣି ଲାଗି ଅଭିଯୋଗ କରିଛୁ। ଆଉ ଗୋଟେ ଜିନିଷ ଆମେ ଘରଡି ଲାଗି ଅଭିଯୋଗ କରିଛୁ, ଆଉ ଆମର ରହିବାର ଲାଗି ଘର ନାଇଁ ନା ଯେ ଘର ପାଇଁ ବି ଅଭିଯୋଗ କରିଛୁ।